ଧିରପାଟଣା ଗ୍ରାମରେ ଛିଣ୍ଡି ପଡ଼ିଥିବା ବିଦ୍ୟୁତ ତାର ମାଡ଼ି ନା ବାଳିକାର ଜୀବନ ଗଲା। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଧିରପାଟଣା ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଛିଣ୍ଡି ପଡ଼ିଥିବା ବିଦ୍ୟୁତ ତାର ମାଡ଼ି ଗ୍ରାମରେ ଜଣେ ନା ବାଳିକାର ଜୀବନ ଚାଲିଯାଇଛି। ସୂଚନା ମୁତାବକ, ଧିରପାଟଣା ଗ୍ରାମର ସନାତନ ଖୁଣ୍ଟିଆଙ୍କର 13 ବର୍ଷର ଝିଅ ମାମିନା ଖୁଣ୍ଟିଆ ଆଜି ଗୁରୁବାର ସକାଳେ ଘରୁ ଉଠି ବାହାରକୁ ଆସୁଥିବା ବେଳେ ଘରେ ଏକ ବିଦ୍ୟୁତ ତାର କୌଣସି କାରଣରୁ ଛିଣ୍ଡିକି ପଡ଼ିଥିବା ବେଳେ ମାମିନା ଗୋଡ଼ରେ କୁଦି ଦେଇଥିଲେ, ଯାହାଦ୍ୱାରା ବିଦ୍ୟୁତ ଆଘାତରେ ମାମିନାର ଜୀବନ ଚାଲିଯାଇଛି। ଏହାକୁ ନେଇ ଗ୍ରାମରେ ଏକ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।